ବିଜେଡି ସମର୍ଥିତ 27 ନମ୍ବର ଜୋନ୍ର ଜିଲ୍ଲାପରିଷଦ ପ୍ରାର୍ଥୀଙ୍କ ମାରାଥନ ରାଲି। ଅନୁଗୋଳ ଜିଲ୍ଲା ବଅଁରପାଳ ବ୍ଲକ 27 ନମ୍ବର ଜୋନ୍ରେ ଆସୁଥିବା ବୁଢାପଙ୍କ ପଞ୍ଚାୟତରେ ଆଜି 27 ନମ୍ବର ଜୋନ୍ ସମର୍ଥିତ ଜିଲ୍ଲାପରିଷଦ ପ୍ରାର୍ଥୀ ଗୋପାଳ ନାଏକ, ସରପଞ୍ଚ ପ୍ରାର୍ଥୀନି, ସମିତିସଭ୍ୟଙ୍କ ପ୍ରାର୍ଥୀଙ୍କ ର ମାରାଥନ ପ୍ରଚାର ବେଳେ ପଞ୍ଚାୟତର ଶହ ଶହ ଲୋକ ସାମିଲ ହୋଇଥିବା ଦୃଶ୍ୟ ଦେଖିବାକୁ ମିଳିଥିଲା। ପଞ୍ଚାୟତବାସୀମାନଙ୍କଠାରୁ ମିଳିଥିବା ଅଭିଯୋଗକୁ ନେଇ ପ୍ରାର୍ଥୀ ବିଜେତା ହେବା ପରେ ପ୍ରତିଶ୍ରୁତି ପୂରଣ କରିବେ ବୋଲି କହିଥିଲେ। ଅନୁଗୁଳରୁ ସୁଶାନ୍ତ କୁମାର ସାମଲଙ୍କ ରିପୋର୍ଟ, ଜାଗ୍ରତ ଭାରତ।
ଅପା ଝିଲି ଅପା, ଅପା ଝିଲି ଅପା, ସୁଖ ଦୁଃଖ ସାଥୀ ସିଏ ଆମର, ବିପଦେ ଆପଦେ ଥାଏ ଆମର। ହୋ ସୁଖ ଦୁଃଖ ସାଥୀ ସିଏ, ବିପଦେ ଆପଦେ ଥାଏ, ତାଙ୍କ କଥା ସୁନ୍ଦର, ତାଙ୍କ କାମ ସୁନ୍ଦର, ଆମ ପଞ୍ଚାୟତର ସାହା ଭରସା ଝିଲି ଅପା, ଆମ ସାହା ଭରସା ଝିଲି ଅପା, ଆମ ସାହା ଭରସା। ହୋ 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 ହୋ। ଗରିବକୁ ଘର, ବିଧବାକୁ ଭତ୍ତା, ସଭିକୁ ଦେବ ସମ୍ମାନ। ଆମ ପଞ୍ଚାୟତ ହୋଇବ ସୁନ୍ଦର, ଆସିଛି ଆଜି ସେ ଦିନ। ସୂର୍ଯ୍ୟ ଚିହ୍ନେ ମୋହର ମାର ଆମର, ଝିଲି ଜିତିବ ଏଥର ଆମର। ହୋ ସୂର୍ଯ୍ୟ ଚିହ୍ନେ ମୋହର ମାର, ଝିଲି ଜିତିବ ଏଥର। ପଞ୍ଚାୟତ ଖୁସି ପାଇଁ ଆସିଛି ସେ ଆମ ପାଇଁ, ଆମ ପଞ୍ଚାୟତର ସବୁରି ଆଶା ଝିଲି ଅପା, ଆମ ସାହା ଭରସା ଝିଲି ଅପା, ଆମ ସାହା ଭରସା।
ମିଛ ଟାଉଟର, ଦୁର୍ନୀତି, ଅନ୍ୟାୟ କଥା କୁହା ନେତା ଗଲି।
ତାପରେ
ଭତ୍ତା ଆପଣଙ୍କର ଭତ୍ତା ଅଛି, ମିଳୁଛି କି ନାହିଁ?
ଭତ୍ତା।
ଭତ୍ତା ମିଳୁଛି। ଆଉ କ'ଣ ମିଳୁନି?
ମୋର ଘରଟା ଦରକାର।
ଘରଟା ଦରକାର ନାଇଁ? ଆପଣଙ୍କୁ ଯଦି ଘର ଦିଆଯାଏ, ଆପଣଙ୍କ ସେ ପ୍ରାର୍ଥୀ ଭଲ ଲାଗିବେ। ଆଉ କେମିତି ମାନେ ପ୍ରାର୍ଥୀ ହିସାବରେ ଯେତିକି ଆପଣ ପ୍ରାର୍ଥୀ ଭିତରେ କେମିତି ଲାଗୁଛନ୍ତି ତାଙ୍କୁ?
ନା, ପ୍ରାର୍ଥୀ ପୁରା ସିଏ ଭଲ କରୁଛନ୍ତି ଆଉ ସବୁ।
ଭଲ ତ, ଧନ୍ୟବାଦ। ଆମ ପାଖରେ ଏବେ ଗଡ଼ ଜିଲ୍ଲା ପରିଷଦ ପ୍ରାର୍ଥୀ ଅଛନ୍ତି, ତାଙ୍କଠାରୁ କିଛି ମତାମତ ନେବା ଯେ ଆଜି ଯେଉଁ ବୁଢ଼ାପଙ୍କ ଗ୍ରାମରେ ନିଜର ପ୍ରଚାର ପ୍ରସାର କରିଛନ୍ତି, କେମିତି କ'ଣ ପ୍ରଚାର ପ୍ରସାର ଥିଲା ଓ ଲୋକଙ୍କୁ କ'ଣ କ'ଣ ପ୍ରତିଶ୍ରୁତି ଦେଇଛନ୍ତି ତାଙ୍କଠାରୁ। ଆପଣଙ୍କ ପରିଚୟଟା?
ଗୋପାଳ ଚନ୍ଦ୍ର ନାୟକ।
ଆପଣ ଯେଉଁ ଆଜି ବୁଢ଼ାପଙ୍କ ଗ୍ରାମରେ ପ୍ରଚାର ପ୍ରସାର ଚଳାଇଥିଲେ, କେମିତି କ'ଣ ସମର୍ଥନ ଥିଲା?
ସମର୍ଥନ ବହୁତ ପ୍ରବଳ ମାତ୍ରାରେ ଅଛି।
ଆଜି ଯେଉଁ ଲୋକଙ୍କ ତ ବିଭିନ୍ନ ପ୍ରକାର ଅଭିଯୋଗ କରିଛନ୍ତି, ବିଭିନ୍ନ ପ୍ରକାର ଜିନିଷ ହେଉଛି, ସେଇ ଭିତରେ ଆପଣ କ'ଣ କ'ଣ ପ୍ରତିଶ୍ରୁତି ଦେଇଛନ୍ତି?
ପାଣି ସମସ୍ୟା ପଞ୍ଚାୟତରେ ଅଛି। ଆମର ଗୋଟେ ମେଗା ପ୍ରୋଜେକ୍ଟ ହେଉଛି 200 କୋଟି ଟଙ୍କାର, ସେ ବର୍ଷେ ଭିତରେ ସମାଧାନ ହେଇଯିବ।
ଏବେ ଜଣେ ସମର୍ଥକଙ୍କ ପାଖରେ ଅଛୁ, ତାଙ୍କଠାରୁ କିଛି ମତାମତ ନେବା ଯେ ଆଜି ଯେଉଁ ରାଲି ହେଇଥିଲା ବିପୁଳ ପରିମାଣ, କେମିତି କ'ଣ ରାଲି କରିଥିଲେ ଆଉ ଲୋକଙ୍କ ସମର୍ଥନ କେମିତି କରିଥିଲା। ଆପଣ ପରିଚୟଟା?
ମୋ ନାଁ ଚଗଲା ବେହେରା।
ଆଜି ଯେଉଁ ଆପଣ ରାଲି କରିଛନ୍ତି, କେଉଁ ସ୍ଥାନରେ କରିଛନ୍ତି?
ଦେଖନ୍ତୁ, ଆଜି ଆମର ରାଲି ହେଇଛି ଆମ୍ବସାହି ଠାରୁ ବଡ଼ପାଟଣା, ବର୍ତ୍ତମାନ ଆମେ ପହଞ୍ଚି ଯାଉଛୁ ଆସିକିନି ବୃନ୍ଦାବନପୁର। ଲୋକଙ୍କ ଠାରୁ ଯେଉଁ ସମର୍ଥନ ଆମେ ପାଉଛୁ, ବିପୁଳ ପ୍ରକାରରେ ଆମେ ସମର୍ଥନ ପାଉଛୁ। ଆମର ପୂର୍ବତନ ସରପଞ୍ଚ ଉତ୍ସବ ଦେହୁରୀଙ୍କର ଯେଉଁ ବିକାଶମୂଳକ କାର୍ଯ୍ୟ ଆଜି ବୁଢ଼ାପଙ୍କରେ ଜାରି ରହିଛି, ତାର ଲୋକ ପ୍ରଭାବିତ ହେଇ ଲୋକ ଏ ବର୍ଷ ମଧ୍ୟ ଆମର ଯେଉଁ ପ୍ରାର୍ଥିନୀ ଅଛନ୍ତି ଝିଲି ବେହେରା, ତାକୁ ବି ମଧ୍ୟ ଆଶୀର୍ବାଦ କରିବେ। ଏ ବିଶ୍ୱାସ, ଏ ଭରସା ନେଇକିନି ଆଜି ଆମେ ବୁଢ଼ାପଙ୍କବାସୀ ଏ ସମର୍ଥକ ଆପଣ ଦେଖିପାରୁଥିବେ ଆଜି କେତେ ଅନେକ ସମର୍ଥକ, ଯୁବ ସମର୍ଥକ, ଏ ବୁଢ଼ାପଙ୍କ ଗ୍ରାମରେ ଯେତେ ଯୁବ ସମର୍ଥକ, ବହୁତ ଗୁଡ଼ିଏ ଯୁବ ସମର୍ଥକ ଆଜି ଆମ ଝିଲି ଅପାକୁ ସମର୍ଥନ କରୁଛନ୍ତି। ଏବଂ ଶଙ୍ଖ ଚିହ୍ନକୁ ମଧ୍ୟ ଆଜି ଆମର ବିଜୁ ଜନତା ଦଳର ଯେଉଁ ନବୀନ ବାବୁଙ୍କର ଯେଉଁ ଆମର ଅଛି ବିଭିନ୍ନ ପ୍ରକାର ଉନ୍ନୟନମୂଳକ କାର୍ଯ୍ୟ, ମାଠୁ ନେଇକିନି।
ଛୋଟ ଛୋଟ ଛୁଆଠୁ ନେଇକିନି ବୁଢ଼ା ପର୍ଯ୍ୟନ୍ତ ଯେଉଁ ସମର୍ଥନ ଅଛି, ଆମେ ଆଜି ବହୁତ ଖୁସି ହେଉଛୁ ଏଇ ସମର୍ଥନ ପାଇଁ।
ଧନ୍ୟବାଦ। ପ୍ରାର୍ଥିନୀ ଆଜି ଆସି ନିଜର ପ୍ରଚାର ପ୍ରସାର ପାଇଁ ଘରଠୁ ଘର ବୁଲି ପ୍ରଚାର କରିଥିଲେ। ତାଙ୍କଠାରୁ ପଚାରିବା, ଏଇ ଯେଉଁ ପ୍ରଚାର ସମୟରେ କେଉଁ ପ୍ରକାର ସମର୍ଥନ ମିଳିଛି?
ମୋ ନାମ ହେଲା ଝିଲି ବେହେରା। ମୁଁ ସରପଞ୍ଚ ପ୍ରାର୍ଥୀ। ତାହା ମୁଁ ଯେଉଁ ଘର ଘର କି ବୁଲିକି ଦେଖିକି ଆସିଲି, ସେ ମୋର ଅନ୍ୟ ଲୋକମାନେ ଭୋଟ ଦେବା ପାଇଁ ବି ବ୍ୟବସ୍ଥା କରିଛନ୍ତି, ମୋର ଭଲ ଅଛନ୍ତି।
ଆପଣଙ୍କର ସମର୍ଥନ ମାନେ ବହୁଳ ପରିମାଣରେ ଅଛି କି କେମିତି କ'ଣ ଅଛି?
ଅଛି, ମୋର ପୁରା ବିଶ୍ୱାସ ଅଛି।
ଜିତିବାର ବିଶ୍ୱାସ ଅଛି। ଆଚ୍ଛା, ଆପଣଙ୍କର ଯେଉଁ ମାନେ ଲୋକଙ୍କୁ ତ କିଛି କିଛି ପ୍ରତିଶ୍ରୁତି ମାଗୁଥିବେ, କ'ଣ କ'ଣ କରିପାରିବେ, ଆପଣ କ'ଣ କ'ଣ ପ୍ରତିଶ୍ରୁତି ଦେଇଛନ୍ତି?
ପ୍ରତିଶ୍ରୁତି ତ ମୁଁ ଏମିତି କିଛି ଦେଇନି। ଆମ ଯେଉଁ ସରପଞ୍ଚ ଥିଲେ ସେ ଯାହା ବାକି ରଖିଛନ୍ତି ମୁଁ ତାହା ପୂରଣ କରିବି।
ଧନ୍ୟବାଦ।